ଇଏ ସ୍କଟଲାଣ୍ଡପୁର ଭାଇ ଦେଖାଯାଉଛି ହେଲା। ଚୁଟି ଚୁଟା କଲର କଲେ ସ୍କଟଲାଣ୍ଡପୁର ଯିଏ ଦେଖିବ କହିବ ଭାରତ ବାହାର ସେ ଲୋକ ନାଇଁ। ଏ ଗାଁ ନା ସ୍କଟଲାଣ୍ଡପୁର ଆପଣ ଛୁଆରୁ ଜାଣିବା ଭିତରେ କଣ ପାଇଁ ହେଇଛି ଏମିତି କିଛି ନାହିଁ?
ନାହିଁ, ମୁଇଁ ହେରା ଜାଣିନି।
ତ ସାଙ୍ଗମାନେ, ଆଜି ଆମେ ସ୍କଟଲାଣ୍ଡପୁରରେ ଥଣ୍ଡା ପିଉଛୁ। ଭାରତ ବାହାର ସ୍କଟଲାଣ୍ଡପୁର ନୁହଁ, ଆମ ଓଡ଼ିଶା ଭିତରେ ଥିବା ସ୍କଟଲାଣ୍ଡପୁରରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ସ୍କଟଲାଣ୍ଡପୁର। ସାଙ୍ଗମାନେ, ଭାରତ ବାହାରେ ଥିବା ସ୍କଟଲାଣ୍ଡପୁର ନୁହେଁ, ଆମ ଓଡ଼ିଶାରେ ଥିବା ସ୍କଟଲାଣ୍ଡପୁରକୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେଉଥିବେ, ଓଡ଼ିଶାରେ ଏକ ସ୍କଟଲାଣ୍ଡପୁର ଅଛି। ହଁ ଆଜ୍ଞା, ଓଡ଼ିଶା ଭିତରେ ଗୋଟେ ସ୍କଟଲାଣ୍ଡପୁର ଅଛି। ଗାଁଟିର ନାଁ ହେଉଛି ସ୍କଟଲାଣ୍ଡପୁର। ତ ସେ ସ୍କଟଲାଣ୍ଡପୁର ଗାଁକୁ ଆଜି ଆମେ ଯିବା, ଆପଣମାନଙ୍କୁ ନେଇକି ଯିବି। ବହୁତ ସୁନ୍ଦର ଗାଁଟିଏ। ତ ଚାଲନ୍ତୁ, ଭ୍ଲଗ୍କୁ ଷ୍ଟାର୍ଟ କରିବା। ସିଧା ଆମେ ଯିବା ସ୍କଟଲାଣ୍ଡପୁରକୁ। ଆମେ ସାଙ୍ଗମାନେ ତାଳଚେର ବସ୍ ଷ୍ଟାଣ୍ଡରୁ ବାହାରିକି ବର୍ତ୍ତମାନ ସେ ଗାଁ ଅଭିମୁଖେ ଆମେ ଯାଉଛୁ ବା ଯାତ୍ରା କରୁଛୁ। ପ୍ରଥମରୁ ଆମେ ଛୁଆରୁ ସେଇ ଗାଁର ନାଁ ଶୁଣି ଆବାକ ହେଇଯାଇଥିଲୁ। ଯେତେବେଳେ ଆମକୁ ପଚରାଯାଏ ଯେ ତମେ ଦେଖିଛ ସ୍କଟଲାଣ୍ଡପୁର, ତ ଆମେ ଆଶ୍ଚର୍ଯ୍ୟ ହେଇ ଯାଉ ଯେ କହୁ ଯେ ଭାରତ ବାହାରେ ସେ ଗାଁଟା, ଆମେ କେମିତି ଦେଖିବୁ? ତ ସେ କହିଲେ ନାହିଁ, ଆମ ଅନୁଗୁଳ ଜିଲ୍ଲାରେ ବି ସ୍କଟଲାଣ୍ଡପୁର ଗୋଟେ ଗାଁ ଅଛି, ତମକୁ ଦେଖେଇବି। ତ ପିଲାବେଳେ ଆମେ ଆସିଥିଲୁ ସେ ଗାଁକୁ, ସ୍କଟଲାଣ୍ଡପୁରକୁ। ତ ଆଜି ସେଇ ଗାଁକୁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆମେ ଗାଁର ପ୍ରାୟ ପାଖାପାଖି ହେଇସାରିଲୁଣି। ସେଇ ଗାଁର ନାଁ କ'ଣ ପାଇଁ ସାଙ୍ଗମାନେ ସ୍କଟଲାଣ୍ଡପୁର ହେଲା, ତା ବିଷୟରେ ବି ମୁଁ ଗଲେ ସେଠି କହିବି। ସେଇ ଲୋକମାନଙ୍କୁ ବି ପଚାରିବା, ସେଇ ଗାଁର ଲୋକମାନଙ୍କୁ। ତ ଏଇଠି ଗୋଟେ ବୋର୍ଡ ମାରା ହେଇଛି, ଦେଖିବା। ଏଇଠି ସ୍କଟଲାଣ୍ଡପୁରକୁ ବୋର୍ଡ ମାରା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖା ହେଇଛି ସ୍କଟଲାଣ୍ଡପୁରକୁ ରାସ୍ତା। ତ ଏଇ ପାଖରେ ଆମେ ଯିବାକୁ ପଡିବ। ଏଠୁ ଟିକେ ମାଟି ରୋଡ ଧଇଲା ନାଇଁ। ଏଇଟା ସ୍କଟଲାଣ୍ଡପୁରକୁ ରୋଡ। ଏଇପଟେ ଆମେ ବୁଲିବା। ସାଙ୍ଗମାନେ ଦେଖନ୍ତୁ, ସେଇଠି ହଉଛି ସ୍କଟଲାଣ୍ଡପୁରର ରେଲୱେ ଷ୍ଟେସନ ଅଛି ହେଲା। ତ ଆମେ ଏଇ ପାଖେ ଯିବାକୁ ପଡିବ, ଏଇପଟେ। ତ ଇଏ ହଉଛି ରାଜ ପ୍ୟାଲେସ ସ୍କଟଲାଣ୍ଡପୁରର। ଆପଣ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ବର୍ତ୍ତମାନ ସ୍କଟଲାଣ୍ଡପୁର ଗାଁରେ ସାଙ୍ଗମାନେ ଆସି ପହଞ୍ଚିଲେ। ବେଶୀ ବଡ ଗାଁ ନୁହେଁ, ଛୋଟ ଗାଁ। ମାଉସୀ ମାନେ ଗାଧି ଗୁଧାକି ଆସୁଛନ୍ତି। ଆମେ ବର୍ତ୍ତମାନ ଗାଁରେ ପହଞ୍ଚିଲେ, ସ୍କଟଲାଣ୍ଡପୁର ଗାଁରେ। ହମ୍ପସ ସାଙ୍ଗମାନେ, ସ୍କଟଲାଣ୍ଡପୁରରେ ଯାହେଲେ ଗାଁ ଘର ଯେତିକି ନଥିବ, ହମ୍ପସ ଏତିକି ଥିବ। ଏଇଟା ଛକ ବୋଧ ହୁଏ ସ୍କଟଲାଣ୍ଡପୁରର। ଏ ବରଗଛ ମୂଳକୁ ଚାହିଁଲୁ ପଚାରିବା। ଭାଇ ଜଣେ ବସିଛନ୍ତି। ଏଇଟା ଭାଇ ନା ସ୍କଟଲାଣ୍ଡପୁର ନାଇଁ? ଏଇଟା ସ୍କଟଲାଣ୍ଡପୁରର ଛକ କି? ସ୍କଟଲାଣ୍ଡପୁରର ଛକ ଏଟା? ଏଇଟା ଯାତ୍ରା ପଡିଆ ନାଇଁ? ସାଙ୍ଗମାନେ ଦେଖନ୍ତୁ, ଏଇଟା ସ୍କଟଲାଣ୍ଡପୁର ଯାତ୍ରା ପଡିଆରେ ଆମେ ବର୍ତ୍ତମାନ ଅଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସ୍କଟଲାଣ୍ଡପୁରର ଗାଁ ଛକରେ ବର୍ତ୍ତମାନ ପହଞ୍ଚିଲୁଣି। ମୋ ପଛକରେ ଯୋଉ ଦେଖାଯାଉଛି, ସେ ହେଉଛି ତାଙ୍କ ଗାଁର ଯାତ୍ରା ପଡ଼ିଆ ବା ଦୋଳ ମଣ୍ଡପ, ଭାଇ ଯେମିତି କହିଲେ। ତ ଆମେ ଗାଁ ଭିତରକୁ ଯାଇ ଆପଣମାନଙ୍କୁ ସେ ଗାଁର ଲୋକମାନଙ୍କ ସହିତ ଦେଖା କରି ପରିଚିତ କରିବୁ, କ'ଣ କ'ଣ ଗାଁର ସୁବିଧା ଅସୁବିଧା ଆପଣମାନଙ୍କୁ ଦେଖେଇବୁ। ଟୋଟାଲି ବୁଲିକି ଦେଖିବା ଆଜି ସ୍କଟଲାଣ୍ଡପୁର ଗାଁ। ଆଚ୍ଛା ଭାଇ, ଗାଁରେ କେତେ ଘର ଖଣ୍ଡେ ଥିବେ ଲୋକ ମାନେ?
200 ପରେ।
200 ପରେ ଗାଁ ନାଇଁ?
ହଁ।
ସ୍କଟଲାଣ୍ଡପୁର କ'ଣ ପାଇଁ ଗାଁ ନାଁ ରଖା ହେଇଛି, କିଛି ଜାଣିଛନ୍ତି?
ନାହିଁ ତ।
ମାନେ ଗାଁର ନା ଇଂଲିଶ ନାଁ ଗୋଟେ, ମାନେ ଯେମିତି ଭାରତ ବାହାରୁ ଶୁଣିଲା ଲେଖା ଲାଗୁଛି। କିଛି ଜାଣିନାହାନ୍ତି ମାନେ କ'ଣ ପାଇଁ ଗାଁର ନାଁ ସ୍କଟଲାଣ୍ଡପୁର? ଯେମିତି ମନେକର ମାଧପୁର, ବେନ୍ତପୁର, ଯେକୌଣସି ପୁର ଗୋଟେ ଗାଁ ନାଁ ଅଲଗା ରହିବ, କିନ୍ତୁ ଏଇଟା ହଉଛି ଇଂଲିଶ ନାଁରେ ରହିଛି, ଏମିତି କିଛି ଜାଣିଛନ୍ତି? ସ୍କଟଲାଣ୍ଡପୁରର ସାଙ୍ଗମାନେ ଦେଖନ୍ତୁ, ଏଠି ତାଙ୍କ ଚୌପାରେ ରହିଲା। ଏଠି ମା କାଳୀଙ୍କ ମନ୍ଦିର, ଗୋଟେ ଛୋଟ ମନ୍ଦିର କରାଯାଇଛି। ଭାଇନା, ଏଇ ପାଖେ ଗୋଟେ ସାହି ଅଛି ନା?
ଏ ପାଖେ ଏପଟେ ସାହି ଯେ ଘର କେତେ ଅଛି, ସେଇଟା ମଙ୍ଗଳା ମନ୍ଦିର।
ସେଇଟା ମଙ୍ଗଳା ମନ୍ଦିର ଏଇ ପାଖେ ଗଲେ ନାଇଁ?
ଏଇଟା ମନ୍ଦିର।
ଆଚ୍ଛା।
ଏଇଟା ମଙ୍ଗଳା ମନ୍ଦିର।
ଆଚ୍ଛା, ଦେଖିବାକୁ ଗଲେ ଗାଁଟି ବହୁତ ସୁନ୍ଦର ସାଙ୍ଗମାନେ, ଆପଣ କେତେବେଳେ ଆସିବେ। ତ ଆମେ ବର୍ତ୍ତମାନ ଟିକେ ଗାଁକୁ ବୁଲିକି ଦେଖିବା। ଏଇ ପାଖେ କୋଉ ଏଇ ପାଖେ ଅଛି। ମାଉସୀଙ୍କୁ ଟିକେ ପଚାରିବା ଗାଁ ନାଁ ସ୍କଟଲାଣ୍ଡପୁର, ସେ ବୟସ୍କ ଟିକେ। ମାଉସୀ, ଜୟ ଜଗନ୍ନାଥ। ଆଚ୍ଛା।
ପୁର ତ ନା ହେଇଛି ଆଉ।
ଏ ଗାଁ ନା ସ୍କଟଲାଣ୍ଡପୁର, ଆପଣ ଛୁଆରୁ ଜାଣିବା ଭିତରେ କଣ ପାଇଁ ହେଇଛି, ଏମିତି କିଛି ନାହିଁ?
ନାହିଁ, ମୁଇଁ ହେରା ଜାଣିନି।
ମାନେ ଇଂଲିଶ ନାଁ ଗୋଟେ।
ନାଇଁ, ଜାଣିନି ହେରା।
ଆଚ୍ଛା, ହଉ।
କେଟଲାଣ୍ଟପୁର ଡାକତି, କଟଲାଣ୍ଟପୁର ବି କହୁନାହାନ୍ତି, ଜାଣିଛ କି ନାହିଁ? ଆମ ଆଧାର ଉଧରିଆ ଦେଇଛି କେଟଲାଣ୍ଟ।
ଓହୋ।
ଏରା ଭାରି ହଇରାଣ ହେଇଛି ନାହିଁ। କଟଲାଣ୍ଟପୁର ଆମେ କହିଲେ ସେ କେଟଲାଣ୍ଟପୁର ନା।
ସ୍କଟଲାଣ୍ଡପୁର ଉଲ୍ଟା ହେଇଯାଉଛି ନାଇଁ କି? ଆଶ୍ଚର୍ଯ୍ୟ ହେଇଯାଉନ୍ତି, ସ୍କଟଲାଣ୍ଡପୁର ଗୋଟେ କଣ ଗୋଟେ ଗାଁ ଅଛି ନାଇଁ?
ହଁ।
ଆଚ୍ଛା।
ଆଉ ଏରା ତ ହେ ମୂଳରୁ ରଜାହାର ଅଛି, ଡାକି ଆଣିଲେ ଏଇଭଳିଆ।
ଇଏ ରାଜା ରାଜୁଡା ଅମଳରୁ ଇଏ ଗାଁ ନାଇଁ? ପ୍ରଥମରୁ ଆମେ ଶୁଣିଛୁ ରାଜା ବି ଦେଇଛନ୍ତି, ଏଇ ସ୍କଟଲାଣ୍ଡପୁରର ନାଁ ଦେଇଛନ୍ତି ରାଜା ନାଇଁ? ଆଚ୍ଛା, କେତେ ଘର ଭାଇ କହିଲେ 200 ଘର ପରେ ଅଛନ୍ତି ନାଇଁ?
ହଁ, ବେଶୀ ହେବେ। ଏରା ଯୋଉ ଆମର ଏଇଠୁ ହେଇ ମଙ୍ଗଳା କୋଠିଠୁ ଧରିକିରି ଏଟା ଭଦୁକ ସାହି। ଏଇଠୁ ଧରିକିରି ତାଙ୍କର ନାଇକ ସାହି। ଏକରେ ଗୋଛାଇତ ସାହି।
ଆଚ୍ଛା, ସବୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ଏମିତି ସାହି, ଏମିତି କୌଣସି ଜାତି ବିଶେଷ ନାହିଁ। ଗାଁରେ ସମସ୍ତ ଜାତି ବସିପାରିବେ, ଏମିତି କିଛି ଅସୁବିଧା ନାହିଁ। ତ ଏଇ ପାଖେ କେତେଟା ସାହି ଯୋଉ ଘର ରହିଲା ଦେଖିଦବା। ହମ୍ପସ ସାଙ୍ଗମାନେ, ମୁଁ ଯେମିତି କହିଲି ଘର ପିଛା ଗୋଟେ ହମ୍ପସ। ଦେଖନ୍ତୁ, ଯୁଆଡେ ଗଲେ ଘର ପିଛା ହମ୍ପସ। ଛୋଟ ଗାଁଟିଏ ସାଙ୍ଗମାନେ ସ୍କଟଲାଣ୍ଡପୁର। ଏଠି ଗାଁ ଶେଷ ହେଇଛି, ଏଠି ବି ଗୋଟିଏ ମନ୍ଦିର କରାହେଇଛି। ଏଠି ସାହି ବୁଲିକି ଏ ପାଖେ ଯିବ ସାଇକି, ସେଇ ପାଖେ ବୁଲିକି ରାସ୍ତା ମଧ୍ୟ ଅଛି କଣ। ଆଉ ଦେଖନ୍ତୁ, ମଝିରେ ହମ୍ପସ, ଯୁଆଡେ ଗଲେ ସାଙ୍ଗମାନେ ହମ୍ପସ। ଆଉ ମଉସା, ଜୟ ଜଗନ୍ନାଥ ମଉସା। ଆଚ୍ଛା, ଆସିଥିଲୁ ଆପଣଙ୍କ ଗାଁକୁ ଆମେ। ଆଚ୍ଛା ମଉସା, କହିଲ ଏଇ ଯୋଉ ଗାଁ ନାଁ ରଖା ହେଇଛି ସ୍କଟଲାଣ୍ଡପୁର, ମାନେ ଇଂଲିଶ ନାଁ ଗୋଟେ, ଯେ ଜାଣିବ ଭାରତ ବାହାରୁ ଯେମିତି ଏକ, ମାନେ କଣ ପାଇଁ ନାଁ ରଖା ହେଲା ସ୍କଟଲାଣ୍ଡପୁର?
ପଟାସା ଯାଇଥିଲା ଯୋଉ ଗୋଟେ ଦେଶକୁ।
କିଏ?
ପଟାସା।
ଓ, ରାଜା।
ରାଜା ଯାଇଥିଲା।
ଆଚ୍ଛା।
ସେ ହେଇଟା ଦେଖିଲା ଯେ ଅମରି ଗଛ। ସେ ବଣମାଲ ଯୋଉ ଫୁଲ ଫୁଟିକିରି ସେଇଠୁ ଫୁଲ ଆଣିଲା। କହିଲା, ଏ ଗାଁ ନାଁ ହଉଛି, ସେଟା ହଉଛି ଯୋଉ ଲଣ୍ଡନ।
ଲଣ୍ଡନର, ହଁ।
ସେ ସେଠୁ କହିଲା ଯେ ମୋ କଟଲାନପୁର ମୋ ଗାଁ ନାଁ।
ଆଚ୍ଛା, ହଉ, ସେଠୁ ଆସିକି ଏଠି ଗାଁ ନାଁ ଦିଆହେଇଛି ସ୍କଟଲାଣ୍ଡପୁର ନାଇଁ? ଠିକ। ଆଉ ସବୁ ଭଲ ନାଇଁ? ଆଚ୍ଛା, ଇଏ ଗାଁର ମୁଖ୍ୟ ଜୀବିକା କଣ ମଉସା?
ମୁଖ୍ୟ ଜୀବିକା କଣ ଭାଇ, ମୂଲ ଚାଷ କରୁଛି।
ଆଚ୍ଛା, ଠିକ।
ଆଉ କିଏ ଧନୀ ଭାଇ ନାହିଁ, ସବୁ ଗରିବ।
ହଁ, ଚଳିବ, ଠିକ ଅଛି, ଅସୁବିଧା କିଛି ନାହିଁ। 200 250 ଘର ପରେ ହେବେ ନାଇଁ? ଆଚ୍ଛା।
ବେଶୀ ହବ ସେ କଣ।
ବେଶୀ ହବ ନାଇଁ?
ତାଙ୍କ ନାଁ ଥିଲା, ଏଇ ଗାଁ ନାଁ ଏକଲେଣ୍ଟପୁର।
ଏକଲେଣ୍ଟପୁର।
ଏକଲେଣ୍ଟପୁର, ସ୍କଟଲାଣ୍ଡପୁର ନଥିଲା, ଏକଲେଣ୍ଟପୁର।
ଆଚ୍ଛା।
ସେଇଠି ଆମ ରାଜା ସେଠୁ ସ୍କଟଲାଣ୍ଡପୁର କଲେ।
ଆଚ୍ଛା, ହଁ।
ସ୍କଟଲାଣ୍ଡପୁର କରିସାରିଲା ପରେ ଆଉ ଯାହାର ଯାହା ପରିଚୟ ସବୁ ଚେଞ୍ଜ ଚାଞ୍ଚ ହେଇକିନା ଯାହା ହଉଛି ଅସୁବିଧା, କିଏ ଘର ଟିକେ ପାଉନି, କିଏ କିଛି ପାଉନାହାନ୍ତି।
ମାନେ ଅନୁଗୁଳ ଜିଲ୍ଲାର ତାଲଚେର ବ୍ଲକରେ, ମାନେ ପାଖରେ, ତାଲଚେର ଟାଉନ ପାଖରେ ଯେତିକି ଡେଭଲପ ହବା କଥା, ଏଇ ଯୋଉ ସ୍କଟଲାଣ୍ଡପୁର ତା ମାନେ ହେଇନି କିଛି।
ହଉନି।
କିଛି ହେଇନି।
ଭାଇ।
ଆଉ ଇଏ ସ୍କଟଲାଣ୍ଡପୁର ଭାଇ ଦେଖାଯାଉଛି ହେଲା, ଚୁଟି ଚୁଟା କଲର କଲେ ସ୍କଟଲାଣ୍ଡପୁର ଯିଏ ଦେଖିବ କହିବ ଭାରତ ବାହାର ସେ ଲୋକ ନାଇଁ। କଣ ଭାଇ, ଆପଣଙ୍କ ନାଁ କହିଲେ? ଚିକୁ। ଆଚ୍ଛା, ହଉ। ମୋ ଭାଇ ମତେ ଧରିକି ଜଣେ ଯାଉଛନ୍ତି। ଏଠି ଜଣେ ମଉସା ଅଛନ୍ତି, ତାଙ୍କ ପାଖକୁ ଯିବା। ଦେଖନ୍ତୁ, ପରିବେଶ ଏକଦମ ସୁନ୍ଦର ସ୍କଟଲାଣ୍ଡପୁରର। ହଁ, ସ୍କଟଲାଣ୍ଡପୁର। ପିଲାମାନେ ଦେଖନ୍ତୁ, ମୋ ପଛେ ପଛେ ବି ଆସୁଛନ୍ତି। ହଁ? ନା କହିଦିଅ। ହଁ, ତମ ନାଁ କଣ? ଶାଲିନୀ। କୁନି। ଦେଖନ୍ତୁ, ମାଉସୀଙ୍କର ମଉସା ମାଉସୀ ଦି ଜଣ, ମଉସା ରୋଗଗ୍ରସ୍ତ, ତେଣୁ ଦେଖନ୍ତୁ ମାନେ ତାଙ୍କ ଦିନେ ଚୁଲି ଜଳିଲେ ଦିନେ ନାହିଁ। ଦେଖନ୍ତୁ, ଖୁବ ଦୟନୀୟ ଅବସ୍ଥାରେ ରହୁଛନ୍ତି ମାଉସୀ। ଆଚ୍ଛା ମାଉସୀ, କିଛି ରାସନ ଫାସନ ତ ମିଳୁଛି ନା କଣ? ଚାଉଳ ଫାଉଳ ମିଳୁଛି? ହଁ, ଭତ୍ତା ଫତ୍ତା ମିଳୁଛି? ସରକାରୀ ସହାୟତା କିଛି ଆସୁଛି କି ନାହିଁ? ହଁ, ଯେତିକି ଆସିବା କଥା ଆସୁନି ନାଇଁ କି? ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମ ତାଲଚେର ପାଖ ହେଲେ ବି ଦେଖିବାକୁ ପଡୁଛି ଆମକୁ। ଦେଖନ୍ତୁ ସାଙ୍ଗମାନେ, ମଉସାଙ୍କ ପୁରା ମାନେ ଦେହ ଖରାପ ନାଇଁ? ଆଚ୍ଛା। ହଉ। ଆଉ ପିଲାମାନେ ଭଲ କି? ହଁ, ଭଲ, ଆମେ ଭଲ ଅଛୁ। ତମ ନାଁ, ଗାଁ ନାଁ କଣ? ସ୍କଟଲାଣ୍ଡପୁର ନାଇଁ?
ଆମ ବେଳକୁ ଥିଲା ଏକଲେଣ୍ଟପୁର।
ଏକଲାଣ୍ଡପୁରରୁ ସ୍କଟଲାଣ୍ଡପୁର ହେଇଛି। ମୋ ଭାଇ କି ଦେଖିଲେ ସ୍କଟଲାଣ୍ଡପୁର ପୁରା ଜଣା ପଡୁଛି, ଫରେନ ରୁ ଆଇଲା ନାଇଁ? ଭାଇ ଲାଜ କରୁଛନ୍ତି ଟିକେ। ଆଉ ହଉ। ସ୍କଟଲାଣ୍ଡପୁରର ମଙ୍ଗଳା ମନ୍ଦିର ସାଙ୍ଗମାନେ ଇଏ ହଉଛି। ଦେଖନ୍ତୁ, ମା ମଙ୍ଗଳାଙ୍କ ମନ୍ଦିର, ସୁନ୍ଦର ପରିବେଶ ଭିତରେ ମନ୍ଦିର ଆଉ ଏ ପୀଢ଼ ଅଛି। ଦେଖନ୍ତୁ ସାଙ୍ଗମାନେ, ସ୍କଟଲାଣ୍ଡପୁରର ଇଏ ହଉଛି ସ୍କୁଲ। ଦେଖନ୍ତୁ, ଲେଖା ହେଇଛି ସ୍କଟଲାଣ୍ଡପୁର ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ଇଏ ହଉଛି ସ୍କୁଲ, ତାଲା ପଡିଛି ସାଙ୍ଗମାନେ, ବର୍ତ୍ତମାନ ସ୍କୁଲ ଛୁଟିରେ ଅଛି। ଇଏ ହଉଛି ସ୍କଟଲାଣ୍ଡପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ସ୍କଟଲାଣ୍ଡପୁର। ଇଏ ଗୋଟେ ସାହିରେ ସାଙ୍ଗମାନେ ଆମେ ଆଜି ଅଛୁ। ହେପଟୁ ସାହିରୁ ଆସିଲୁ ଏପଟ ସାହିରେ, ଯୋଉ ସ୍କୁଲ ସାହିରେ। ସାଙ୍ଗମାନେ, ସ୍କଟଲାଣ୍ଡପୁର ଆମ ଅନୁଗୁଳ ଜିଲ୍ଲାର ତାଲଚେର ବ୍ଲକର ଧରମପୁର ଗ୍ରାମ ପଞ୍ଚାୟତରେ ସ୍କଟଲାଣ୍ଡପୁର ଆସୁଛି। ୟାର ପଞ୍ଚାୟତ ଅଫିସ ଯାଇକି ଧରମପୁରରେ। ଏଠି ଖାଲି ସ୍କୁଲ ଗୋଟେ ଅଛି, ସ୍କଟଲାଣ୍ଡପୁର ସ୍କୁଲ। ତ ୟାର ଗ୍ରାମ ପଞ୍ଚାୟତ ହଉଛି ସାଙ୍ଗମାନେ ଧରମପୁରରେ। ଇଏ ଧରମପୁର ଗ୍ରାମ ପଞ୍ଚାୟତରେ ଯାଉ ସ୍କଟଲାଣ୍ଡପୁର। ଆପଣମାନେ ଯେତେବେଳେ ଆସିବେ, ତାଲଚେର ବସଷ୍ଟାଣ୍ଡରୁ ମାତ୍ର 4-5 କିଲୋମିଟର ଦୂରରେ ପଡ଼ିବ ଏ ସ୍କଟଲାଣ୍ଡପୁର। ଖରା ସାଙ୍ଗମାନେ ବହୁତ ଜୋରରେ ପଡ଼ିଲାଣି, ତ ଥଣ୍ଡା ଫଣ୍ଡା ଭାଇଙ୍କ ଦୋକାନ ଟିକେ। ଆଜ୍ଞା ଭାଇ, ଥଣ୍ଡା ଟିକେ ଦିଅନ୍ତୁ। ଆପଣଙ୍କର ସ୍କଟଲାଣ୍ଡପୁରରେ ଭଲ ଗୋଟେ ଦୋକାନ ନାଇଁ? ତ ସାଙ୍ଗମାନେ, ଆଜି ଆମେ ସ୍କଟଲାଣ୍ଡପୁରରେ ଥଣ୍ଡା ପିଉଛୁ। ଭାରତ ବାହାର ସ୍କଟଲାଣ୍ଡପୁର ନୁହଁ, ଆମ ଓଡ଼ିଶା ଭିତରେ ଥିବା ସ୍କଟଲାଣ୍ଡପୁରରେ, ଆମ ଅନୁଗୁଳ ଜିଲ୍ଲା ଭିତରେ ଥିବା ସ୍କଟଲାଣ୍ଡପୁରରେ। ସ୍କଟଲାଣ୍ଡପୁର ନାଁ ଅନୁସାରେ ଭାଇ, ଯଦି ଭାରତ ବାହାରେ ଥାନ୍ତା, ଆପଣ ଇଂଲିଶରେ କହୁଥାନ୍ତେ ନିହାତି ନାଇଁ? ଇଏ ପୁଅ ନାଇଁ? ଆଚ୍ଛା, ଇଏ ଧରମପୁର ପଞ୍ଚାୟତରେ ଯାଉଛି ନା କଙ୍କିଳି ପଞ୍ଚାୟତରେ ଯାଉଛି? ଧରମପୁର ପଞ୍ଚାୟତରେ। ଏଠି କହିଲେ କଙ୍କିଳି ପଞ୍ଚାୟତରେ। ଆଚ୍ଛା, ଦି ଭାଗରେ ଅଛି ନାଇଁ? ଆଚ୍ଛା, ଠିକ। ସାଙ୍ଗମାନେ, ଏଇ ଗାଁଟିର ନାଁ ସ୍କଟଲାଣ୍ଡପୁର ହବାର ମୁଖ୍ୟ କାରଣ ହଉଛି ଏଇ ପ୍ୟାଲେସ। ସାଙ୍ଗମାନେ, ଇଏ ଆମ ତାଲଚେର ରଜାଙ୍କର ଗୋଟେ ପ୍ୟାଲେସ ଏଠି ସିଏ ନିର୍ମାଣ କରିଥିଲେ। ୟାର ନାଁ ହଉଛି ସ୍କଟଲାଣ୍ଡପୁର। ମାନେ କଥାକଥିତ ଅନୁଯାୟୀ ତାଲଚେର ରାଜା ଯାଇଥିଲେ ସ୍କଟଲାଣ୍ଡପୁର, ତ ସେ ଏଠି ଗୋଟିଏ ଆସିଲା ପରେ ଏଠି ଗୋଟିଏ ପ୍ୟାଲେସ ନିର୍ମାଣ କରିଥିଲେ। ତ ଏଇ ପ୍ୟାଲେସଟି ସ୍କଟଲାଣ୍ଡପୁରର ଏକ ପ୍ୟାଲେସ ପରିକା ଲାଗୁଥିଲା, ତେଣୁ ୟାର ନାଁ ଦେଇଥିଲେ, ପ୍ୟାଲେସର ନାଁ ସ୍କଟଲାଣ୍ଡପୁର ପ୍ୟାଲେସ। ତ ଏଇ ସ୍କଟଲାଣ୍ଡପୁର ପ୍ୟାଲେସ ନାଁ ଅନୁସାରେ ସେ ଗାଁଟିର ନାଁ ଦେଲେ ସ୍କଟଲାଣ୍ଡପୁର। ପ୍ରଥମରୁ ଥିଲା ଏକଲାଣ୍ଡପୁର, ତାପରେ ଦେଲେ ସ୍କଟଲାଣ୍ଡପୁର।
ତ ସାଙ୍ଗମାନେ, ଇଏ ଦେଖନ୍ତୁ ସ୍କଟଲାଣ୍ଡପୁରର ରେଲୱେ ଷ୍ଟେସନ। ଇଏ ଯାତ୍ରୀବାହୀ ରେଳ ନୁହେଁ ସାଙ୍ଗମାନେ, ମାଲବାହୀ ରେଳ। NTPCର ଯେଉଁ ଆସିବ ଗାଡ଼ି କୋଇଲା ନେଇକି ଯାଉଛି, ସେଇ ଷ୍ଟେସନ ଇଏ ଗୋଟେ କରାହେଇଛି, ମାନେ ସ୍କଟଲାଣ୍ଡପୁର ନାଁ ଅନୁସାରେ ସ୍କଟଲାଣ୍ଡପୁର ରେଲୱେ ଷ୍ଟେସନ। ଛୋଟ ଗୋଟେ ରେଲୱେ ଷ୍ଟେସନ। ଏଠୁ ଗଲେ ଗାଁ ସାଙ୍ଗମାନେ, ଇଆଡ଼େ ଗାଁରୁ ଆମେ ବର୍ତ୍ତମାନ ଆସିଲୁ। ତା ଫ୍ରଣ୍ଟରେ ସ୍କଟଲାଣ୍ଡପୁର ପ୍ୟାଲେସ୍ ଅଛି। ତ ସାଙ୍ଗମାନେ, ସ୍କଟଲାଣ୍ଡପୁର ଆସିବା ବାଟରେ ଠିକ୍ ରାଇଟ୍ ସାଇଡ଼୍ରେ ଯିବା ବାଟରେ ଗୋଟିଏ ରାଜାଙ୍କର ଆଉ ଏକ ପ୍ୟାଲେସ୍ ଥିଲା, ସେଇଟା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି। ସାଙ୍ଗମାନେ ଦେଖନ୍ତୁ କି ସୁନ୍ଦର ପ୍ୟାଲେସ୍ ଗୋଟେ ନିର୍ମାଣ କରାଯାଇଥିଲା। ସେତେବେଳେ ରାଜା ସେ ସ୍କଟଲାଣ୍ଡପୁର ପ୍ୟାଲେସ୍ ନିର୍ମାଣ କରିଥିଲେ, ଯେଉଁଟା ବର୍ତ୍ତମାନ ଅକ୍ଷତ ଅବସ୍ଥାରେ ଅଛି, ମାନେ ଭଲ ଅବସ୍ଥାରେ ଅଛି। କିନ୍ତୁ ଏଇ ଯେଉଁ ପ୍ୟାଲେସ୍ଟା, ଛୋଟ ପ୍ୟାଲେସ୍ଟା ନିର୍ମାଣ କରିଥିଲେ, ଇଏ ପୁରା ମାନେ ଭଙ୍ଗାରୁଜା ଅବସ୍ଥାରେ ଅଛି, ଝାଡ଼ ଜଙ୍ଗଲ ମାନେ ନଟା ଭିତରେ ଅଛି। ତ ଭିତରକୁ ଯାଇ ଦେଖେଇବାଟା ସମ୍ଭବ ହେବନି ସାଙ୍ଗମାନେ। ଏ ପୁରା ମାନେ ଭାଙ୍ଗିକି ପୁରା ଝୁଲିକି ରହିଲାଣି, ତ କେତେବେଳେ ଖସି ପଡ଼ିବ ବି ସମ୍ଭାବନା ନାହିଁ। ଦେଖନ୍ତୁ, ବାହାରୁ ମୁଁ ଖାଲି ଆପଣମାନଙ୍କୁ ସେ ପ୍ୟାଲେସ୍ଟା, ଛୋଟ ପ୍ୟାଲେସ୍ ଗୋଟେ ଦେଖେଇ ଦେଉଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।